ହର ହର ମହାଦେବ, welcome to my YouTube channel. ଆଜି ସୋମବାର ଆମେ ଆସିଛୁ ଢେଙ୍କାନାଳର ଗୋବିନ୍ଦପୁର ପଞ୍ଚାୟତର ଗୋଟେ ଭଲ ଶିବ ମନ୍ଦିର ଅଛି, ଯାହା ନାଁ କୁଣ୍ଡି ମହାପ୍ରଭୁ କୁହନ୍ତି। ଆମେ ଆଜି ଆସିଛୁ ସେଠି ଦର୍ଶନ କରି। ଯେତେବେଳେ ପହଞ୍ଚିଗଲୁ, ଦେଖିଲୁ ସେ ଜାଗା ବହୁତ ମାନେ ଅପରିଷ୍କାର ହେଇକି ଥିଲା। ଅପରିଷ୍କାର ନୁହଁ, ମୋ ପତ୍ର ପତ୍ର ହେଇକି ଏଠିକି ପୂଜା କରିବାକୁ ପ୍ରାୟ ବ୍ରାହ୍ମଣଙ୍କ ଦେହ ଖରାପ ଥିଲା, ସେଥିପାଇଁ ଆସିପାରୁନଥିଲେ। ଆମେ ଚାରି ଜଣ ମିଶିକି ପୁରା ସଫା କଲୁ। ଭଗବାନଙ୍କୁ ଫୁଲ ଯାହା ବି ନେଇଥିଲୁ ଠାକୁରଙ୍କୁ ଦେଲୁ। ବହୁତ ଖୁସି ଲାଗିଲା, ଯାହା ହଉ ଆମ ହାତରେ ଆଜି ଭଗବାନଙ୍କୁ ଆମେ ସଫା କଲୁ। ଆଉ ଏମିତି ଭାଗ୍ୟ ବୋଧେ ଆଉ କାହାର ନଥିବ। ଏମିତି ପୂଜା କଲୁ। ତାପରେ
ଶିବ ରୂପରେ କି ମାୟା ଅଛି, ଜଟାରେ ଆସି ରହିଲେ ଗଙ୍ଗା, ରହିଲେ ସରଗ ଶଶୀ। ଶିବ ରୂପରେ କି ମାୟା ଅଛି, ଜଟାରେ ଆସି ରହିଲେ ଗଙ୍ଗା, ରହିଲେ ସରଗ ଶଶୀ।
ଏମିତି ଖୁସି ବୋଧେ ଆମକୁ ଆଉ ଜୀବନରେ କେବେ ବି ଆସିନଥିଲା। ମାନେ ଏତେ ଖୁସି ଲାଗିଲା। ଖରା ପ୍ରବଳ ହେଉଥିଲା, ତା ସାଙ୍ଗରେ ଝାଳ ବି ଦେହରୁ ବାହାରୁଥିଲା। ମୁଁ ସାର୍ଟ ବି ଖୋଲି ଦେଇଥିଲି। ତାପରେ ଯାହା ବି ଫୁଲ ବଗେରା ଯାହା ବି ନେଇଥିଲୁ, ଫୁଲ, ଧୂପ ନେଇଥିଲୁ, ଧୂପକାଠି ନେଇଥିଲୁ, ନଡ଼ିଆ କଦଳୀ ନେଇଥିଲୁ, ବେଲପତ୍ର ବି ତୋଳିକି ବାଟରୁ ନେଇଥିଲୁ ଠାକୁରଙ୍କୁ ଚଢ଼େଇବା ପାଇଁ। ଯାହା ବହୁତ ଖୁସି ଲାଗିଲା, ଆମେ ନିଜେ ନିଜେ ଠାକୁରଙ୍କୁ ଆଜି ସଜେଇଲୁ ଆଉ ଆନନ୍ଦ ବି ଲାଗିଲା। ଝାଳରେ ପ୍ରବଳ ଝାଳ ହେଉଥିଲା, ମାନେ ଏତେ ମାନେ ଷ୍ଟ୍ରେଟ୍ ଥିଲା ତା ଯେଉଁ ସିଡ଼ିଟା ଥିଲା, ମାନେ ଚାଲି ପାଇଲିନି। ବହୁତ ଷ୍ଟ୍ରେଟ୍ ଥିଲା, ବହୁତ ହାଇଟ୍ ବି ଅଛି ପାହାଡ଼ଟା। ଆଉ ଝାଳ ତ ପୁରା ଦେହରେ ଗାଧେଇ ପଡ଼ିଲା ଆମେ ଚାରି ଜଣ ଯାକ। ଯାହା ବି ଫଟୋ ଉଠାଇବା ପାଇଁ ଯାଇଥିଲୁ, ଫଟୋ ଉଠାଇବା ପାଇଁ ମାନେ ଇଚ୍ଛା ହେଲାନି, ଏତେ ଝାଳ। ଯାହା ବି ହେଉନା କାହିଁକି, ଠାକୁରଙ୍କୁ ଆମେ ନିଜେ ଦର୍ଶନ କଲୁ, ଭଲରେ ପୂଜା ବି କଲୁ, ନିଜେ ଫୁଲ ଦେଲୁ, ଯାହା ବି ନେଇଥିଲୁ। ମାନେ ଏତେ ଖୁସି ଲାଗିଲା, ଯାହା ହଉ ଆମ ହାତରେ ଆଜି ଭଗବାନଙ୍କୁ ଆମେ ସଜେଇଲୁ। ଆଉ ଏମିତି ହେଲା। ତାପରେ ପୂଜାପୂଜି, ଜଷ୍ଟ ପୂଜାପୂଜି ଆରମ୍ଭ କଲା ବସିକି ଆମର ଭାଇନା ସେକରୁ ଡାକିଲେ, କହିଲେ ପିଲାମାନେ ମୁଁ ଆସିଗଲିଣି, ଆପଣ ଆଉ ତୁମେମାନେ ଆଉ ହଇରାଣ ହୁଅନ୍ତୁନି। ତାପରେ ଭାଇନା ବି ଆସିଲେ। ଆମେ କହିଲୁ ନାଇଁ, ଆମେ ତ ସଫା କରିଦେଇଛୁ, କିଛି ଅସୁବିଧା ନାହିଁ, ଆମେ ପୂଜା କରିଦେବୁ। ଆଉ ତାପରେ ଆମ ପୁଅକୁ କହିଲି ଟିକେ ଘିଅ ଲଗା, ଘିଅ ଦୀପରେ ଲଗା, ଆମେ ନିଜେ ନିଜେ ଡାଳିଦେବା। ଭାଇନା ଟିକେ ଆସିଛନ୍ତି, ଥକା ମାରିଛନ୍ତି, ସେ ଟିକେ ବସି ପଡ଼ନ୍ତୁ। ତାଙ୍କୁ ଆମେ କହିଲୁ ଟିକେ ଭାଇନା ଆପଣ ବସନ୍ତୁ, ଆମେ ତ ପୂଜା କରିସାରିଲୁଣି, ଆମ ହାତରେ ଆଜି ଭଗବାନଙ୍କର ଅଛି ବୋଧେ, ପୂଜା କରିଦେଲୁ। ଧୂପକାଠି ଆମ ପୁଅ ବୁଲେଇ ଦେଲା। ଆଉ ଜଣେ ଆମର ଏକରେ ଚନ୍ଦନ ଭାଇନା ଆସିଗଲେ, ଫାଇନାଲ୍ ଭାଇନା ଆସିଗଲେ। ଭାଇନା କହିଲେ ଯାହା ହଉ ତୁମ ହାତରେ ଆଜି ଭଗବାନଙ୍କୁ ପୂଜା ପାଇଗଲେ। ଆଉ ସିଏ ବି ନଡ଼ିଆ ତାଙ୍କର ଗୋଟେ ସର୍ଟେଜ୍ ଥିଲା, ଭାବୁଥିଲେ ମନେ ମନେ ନଡ଼ିଆ ସର୍ଟେଜ୍ ଥିଲା, କ'ଣ କରିବି, ଠାକୁରଙ୍କୁ କେମିତି ନଡ଼ିଆ ଦେବି। ସେ ବି କହିଲେ ଭଗବାନ ତୁମକୁ ପଠେଇଛନ୍ତି, ଆମେ ନଡ଼ିଆ ନଥିବାରୁ ଭଗବାନ ତୁମକୁ ପଠେଇଛନ୍ତି। ଆମକୁ ବହୁତ ଖୁସି ଲାଗିଲା, ଯାହା ହଉ ଠାକୁରଙ୍କ ଡାଇଲଗ ଆଶୀର୍ବାଦ ଆମ ଉପରେ ଅଛି। ବହୁତ ଖୁସି ଲାଗିଲା। ମାନେ ସବୁ ସୋମବାର ସୋମବାର ଆମେ ଯାଉଛୁ ମନ୍ଦିର, ଠାକୁରଙ୍କର ଇଚ୍ଛା, ଆମେ ତ କିଛି ମାଗୁନୁ, ଜଗତର କଲ୍ୟାଣ ଖାଲି ହେବ ସେତିକି ମାଗୁଛୁ, ଯାହା ବି ହେଉନା କାହିଁକି। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଏଇ ଜାଗାକୁ ଆସନ୍ତୁ। ଏଇଟା ଆମର ଢେଙ୍କାନାଳ ଗୋବିନ୍ଦପୁର ପଞ୍ଚାୟତରେ ପଡ଼ୁଛି ମନ୍ଦିରଟି। ବହୁତ ବଢ଼ିଆ ମନ୍ଦିର,